ଆଜି ମୋତେ ସମସ୍ତେ ଏକା କରି ଚାଲିଗଲେ। ଗୋଟିଏ ଦୁଃଖ ନ ସରୁଣରୁ ପୁଣି ଏକ ଦୁଃଖର ପାହାଡ଼ ଖସି ପଡ଼ିଲା ମୋ ପରିବାର ଉପରେ। ଗତ କିଛି ମାସ ପୂର୍ବରୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବରଯାତ୍ରୀ ଯାଇ ଘରକୁ ଫେରୁଥିବା ବେଳେ ବସ୍ ଦୁର୍ଘଟଣାରେ ଗୋଟିଏ ପରିବାରର 10 ଜଣଙ୍କର ଏକା ସାଙ୍ଗରେ ଜୀବନ ଚାଲିଯାଇଥିଲା। ଆଉ ପୁଣି ଭୟଙ୍କର ଦୁର୍ଘଟଣାରେ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଗଲା। ଏହାକୁ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। ଏକା ସାଙ୍ଗରେ ଗୋଟିଏ ପରିବାରର ପୁଅ, ବୋହୂ, ନାତି, ନାତୁଣୀ ଏମିତି 8 ଜଣଙ୍କ ମୃତ୍ୟୁ ହୋଇଗଲା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଗାଁ ଲୋକେ କିଛି ଦିନ ପୂର୍ବରୁ 10 ଜଣଙ୍କ ମରଶରୀର ଏକା ସାଙ୍ଗରେ ଦେଖିଥିଲେ। ଆଉ ଆଜି ପୁଣି 8 ଜଣଙ୍କ ମରଶରୀର ଦେଖି ସେମାନେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସେଇ ଲୁହ ଆଖିରୁ ନ ଶୁକୁଣରୁ ପୁଣି ଲୁହ ଆଖିରେ ସବୁଦିନ ପାଇଁ ଭରିଗଲା।
ତିନି ତିନି ଜଣ ଗୋଟିଏ ଥରେ ପରିବାର ପଳାଉଛନ୍ତି। କିଛି ଦିନ ତଳେ 10 ଜଣ ଖଣ୍ଡେ ଯାଇଥିଲେ, ପୁଣି ଆଜି ଏସବୁ ଦେଖି ହେଉନି। ଏ ପ୍ରକାର ସେ ହେଉଛି ଆଜି ଗୋଟିଏ ଦୁଃଖ ସରିନି, ପୁଣି ଆଉ ଥରେ ଆଉ ଗୋଟିଏ ଦୁଃଖ ଆସିଗଲା। ଘଟଗାଁ ତାରିଣୀ ଯାଇଥିଲେ ଦର୍ଶନ କରିବା ପାଇଁ, ଆଉ 3 କିଲୋମିଟର ବାଟ ଥିଲା, ସେଥିରୁ ଚାଲିଗଲେ।
ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ପରିବାରର ସମସ୍ତଙ୍କୁ ହରାଇ ଏ ମା କେଉଁଭଳି କାନ୍ଦୁଛି। କେମିତି ବଞ୍ଚିବ, କିଏ ତାଙ୍କ ସାହା ହେବ? ସମସ୍ତେ ମତେ ଏକା କରି ଚାଲିଗଲେ। ଯେଉଁଠି ମୋର କୋକେଇ ବନ୍ଧା ହୋଇଥାନ୍ତା, ଆଜି ସେଇଠି ପୁଅ, ବୋହୂ, ସ୍ୱାମୀ, ନାତି, ନାତୁଣୀର ବନ୍ଧା ଚାଲିଛି କୋକେଇ। ଏକା ସାଙ୍ଗରେ ଘରୁ ଉଠୁଛି ଆଠ ଆଠଟି କୋକେଇ। ଏହାକୁ ଦେଖି ଏ ମା ଛାତି ଫଟେଇ କାନ୍ଦୁଛି। କୋହକୁ ସମ୍ଭାଳି ପାରୁନି। କାନ୍ଦି କାନ୍ଦି ବେଳେବେଳେ ମାର ଚେତା ଚାଲିଯାଉଛି। ଏ ପରିବାର ପୁରା ଧୈର୍ଯ୍ୟହରା ହୋଇପଡ଼ିଛି। ପାଟିରୁ ଦୁଇ ପଦ କଥା ବାହାରିବା କଷ୍ଟକର ହୋଇପଡୁଛି। ପାଟି ଖନି ମାରିଯାଉଛି। ଆଉ ଭଗବାନଙ୍କୁ କହୁଛନ୍ତି, ଏଭଳି ଦୁଃଖ ଆଉ କାହାକୁ ନ ଦିଅନ୍ତୁ।
ମାଙ୍କର ଏତେ ଦାରୁଣ ଥିଲା ଦୁଃଖ, ସେ ଦାରୁଣ ଦୁଃଖରେ ଆଉ ଜଗତର ଜଗନ୍ନାଥ କେମିତି ଏ ପ୍ରକାର ଅଭାବନୀୟ ଦୁଃଖ ଦୁର୍ଦ୍ଦଶା ନ ଦିଅନ୍ତୁ। ହଠାତ୍ ହଠାତ୍ ଏ ପ୍ରକାର ପରିବେଶ ପରିସ୍ଥିତି ସମସ୍ତେ ଆମେ ଭାଙ୍ଗି ପଡ଼ିଛୁ। କାଲି ସକାଳଠୁ ଯେ ଆଜି ରାତି 2ଟା 3ଟା ହେଲାଣି, ସମସ୍ତେ ପୁରା ନ ଖାଇ ନ ପିଇ ସମସ୍ତେ ତାଟିରେ ଗୋଟେ ଅଛନ୍ତି। ସମସ୍ତେ ସମସ୍ତେ ବହୁତ ମର୍ମାହତ ଆଉ ଦୁଃଖିତ।
ବେଶ ହସ ଖୁସିରେ ପରିବାର ସହ ସକାଳୁ ସକାଳୁ ଘରୁ ବାହାରି ପଡ଼ିଥିଲେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ। କିନ୍ତୁ କିଏ ବା ଜାଣିଥିଲା ମାଙ୍କ ପାଖରେ ପହଞ୍ଚି ପାରିବେନି ବୋଲି। ପହଞ୍ଚିବାକୁ ମାତ୍ର ଆଉ 3 କିଲୋମିଟର ଥିଲା। ସେଥିପାଇଁ ସମସ୍ତେ ଖୁସି ମଧ୍ୟ ଥିଲେ। ମାଙ୍କର ଦର୍ଶନ କରିଥାନ୍ତେ, କିନ୍ତୁ ସେଇ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଚାହୁଁ ଚାହୁଁ ସେମାନେ ବସିଥିବା ଟ୍ରାଭେଲର ଟ୍ରକ୍ ପଛକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହସ ଖୁସିର ପରିବାରଟି ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ପ୍ରିୟଜନମାନେ ଘର ଦାଣ୍ଡରେ ଧାଡ଼ି ଧାଡ଼ି ହୋଇ ରହିଥିବା ମରଶରୀରକୁ ଦେଖି ଅବାକ ହୋଇଯାଇଛନ୍ତି। ପୁରା ଗାଁ ସ୍ତବ୍ଧ ହୋଇଯାଇଛି। ହଁ ଆଜ୍ଞା, ଗାଁ ମଶାଣିରେ ଜଳୁଛି ଜୁଇ, କିନ୍ତୁ ଜଣଙ୍କର ନୁହେଁ, ଗୋଟିଏ ପରିବାରର ଆଠ ଆଠଟି ଜୁଇ ଜଳୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଓ ବତାଗଡ଼ ଗାଁ ମଶାଣିରେ ମୃତକଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।